Morning friends, welcome back to my channel. ଆଉ ଦେଖନ୍ତୁ, ଏଠି ମୋ ସାନ ଭଉଣୀ, ମୁଁ ସବୁ ବାହାରୁଛୁ ଆମେ। ଆଉ ମୋ ମା ନା ଏଠି ଦେଖ ଶୋଇପଡ଼ିଲାଣି, ଆଉ ଇଏ ଏଠି ଶୋଇପଡ଼ିଲାଣି। ଆଉ ଏଠି ସବୁ ପୂଜା ସାମାନ ରଖାହେଇଛି। ଆଜି ନା ମାଉସୀର ଗାଁରେ ସେଠି କିଛି ପୂଜା ଅଛି, ତ ସେଥିପାଇଁ ଯିବୁ। ତ ସେଠି ଗଲେ ଆପଣମାନଙ୍କୁ ତାକୁ ସେୟାର କରିବି। ତ ଚାଲନ୍ତୁ ଯିବା। ଏପଟେ ଗୋଟେ ରାସ୍ତା ଥିଲା ମା, ଏଇଟା ଏଠି କାଦୁଲନି ଯିବା ରାସ୍ତା ହେଲେ ନାଇଁ କି? କିନ୍ତୁ ହଲ ତୁ କହିନଥିଲୁ ମାଉସୀ ଆଗରୁ?
ସକାଳେ ମଉସା କହି ଆଇବେନି ବେଲି ମୁଁ ଜଡ଼ିଏ କହିଦେଉ। ଫୋନ୍ ଆଣିଥିଲେ, ଫୋନ୍ଟା କଥା ଯିବା ଯିବାକୁ କୋଉଠି ଅଛି ଆଇଥାତା।
ଏସବୁ ଜାଗା ଗୁଡ଼ାକ ଦେଖନ୍ତୁ, କେତେ ଗୁଡ଼ିଏ ଗଛ ଲାଗିଛି ଆଉ ବହୁତ ଗୁଡ଼ିଏ ଜାଗା ଦେଇଛନ୍ତି ମଠକୁ। ଆଉ ସେ ମଠଟା ମଧ୍ୟ ଆମ ମାଉସୀ ଘର ନୃସିଂହନାଥ ମନ୍ଦିର କରିକି ମଠଟେ, ଗୋଟେ ଛୋଟ ମଠଟେ ସେଠି ବନେଇଛନ୍ତି। ତ ଦୁଇ ଜଣ ବାବା ବି ସେଠି ରହୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଏଟା ସବୁ ଯାକ ଆଉ ମାଉସୀ ଘରକା ଦେଇଛନ୍ତି। ସେପଟେ ମଧ୍ୟ ଯେଉଁ ବନ୍ଧଟା ଦେଖୁଛନ୍ତି, ସେପଟେ ବନ୍ଧ ଅଛି। ତୋଳେ।
ଖାଲି କଷିଆ ଖାଇପାରିବେ କି?
ଏ ହଁ, ଏଡ଼ିକି ସାଇଜ ହେଇଥିବ ଲୋ।
କଷିଆ।
ଖାଲି କଷି ଜାଣିଛ।
ଓହୋ।
ବଡ ବଡ ହବା।
ମାତ୍ର ଜାଲୁ।
ଏ ଦେଖେ, ଏଠି କେତେ ଭୃସଙ୍ଗ ଗଛ ଅଛି।
କେତେ ବୃଷ ଗଛ ଦେଖୁନି।
ହେଲୋ, ଟିକେ ଭେଜି ବାଇଗଣ ଛୋଟ ଛୋଟ ଯା।
ଏଟା ଶ୍ୱାସ ନେବୁ ଖାଇବାକୁ କହୁନୁ।
ଯାହାର ଆସ୍ତମା ଅଛି, ଏଗୁଡ଼ାକ ଗାଈ ଘିଅରେ ଭାଜି ଖାଇଲେ ଟିକେ।
ସୋରିଷ ତେଲ ଲଉଛି।
ସୋରିଷ ତେଲ ରହୁଛି।
ହଁ, ଗାଈ ତେଲ ପକେଇ ଭାଜୁ ତ ଆଉ।
କେତେ ଗୁଡ଼ିଏ ଅଛି ଗଛଟା। ଦେଖନ୍ତୁ, ଏଠି ଗୋଟେ ଅଛି। ଲେମ୍ବୁ ଗଛ, ଲେମ୍ବୁ ଯା ଭରି ହେଇଛି। ଏଇଟା ମାଉସୀ ଘର।
ଏଇଟା ମାଉସୀ ଘର ବନ୍ଧ।
କେତେ ବଡ଼ ବନ୍ଧ।
ଲାଇଟିଂ ଆସୁନି, ଲାଇଟ୍ ଆସୁନି।
ଲାଇଟ୍ ଆସିବ, ଏମିତି ଦେଖାଯାଉଛି ନା, ଲାଇଟ୍ ଆସିବ। କେତେ ବଡ଼ ବନ୍ଧଟା। ଆଉ ଏଇ ଯୋଉ ଯାଉଛି, ଏଇଟା ମୋ ମା, ମୋ ମାଉସୀ।
ଦି ଭଉଣୀ ଦେଖ।
ଏ ଦି ଜଣ ଯା, ଦି ଜଣ ଯା, ହାଇ କର, ଦି ଜଣ ଯା, ହାଇ କର, ହାଇ ହାଇ। ଏ ହାଇ କଲୁ ମାଉସୀ, ହାଇ କରନୁ, ଏମିତି କରେ, ଏମିତି କରନୁ। ହଁ, ହାଇ। ଚାଲ, ମୋ ମାଉସୀର କୋଉଠି ଯିବା? କହିସାରିଲିଣି, ଏଇଟା ମୋ ମାଉସୀ କହିସାରିଲିଣି। ହଁ।
ଯିବୁ ଯେ ଘରକୁ
ଏ ସବୁ ମାଉସୀ ଘର ଜାଗା।
ଭୋକରେ ଅଛି ନାଇଁ?
କିଏ? ଆଁ? ସେପଟେ ଦେଖ, ସେପଟେ ତ ଭାଲିଆ ଟୋଟା ଅଛି, ଦେଖାଯାଉନି ଭଲସେ। ପୁରା ମୋ ମଉସାର ଦେଖ କେତେ ବଡ଼ ଜାଗା। ଆଉ ଇଏ ହଉଛି ମୋ ମଉସା। ଏପଟେ ହେଲେ ମଧ୍ୟ ଅଛି।
କାହାକୁ କହୁଥିଲୁ?
ମୋ ସାଙ୍ଗମାନଙ୍କୁ କହୁଛି। ଏବେ ଆମେ ସେଇଠିକି ଯିବା, ଦେଖିବା, ବାହାରୁଛୁ ତ ଯିବୁ ଚାଲି ଚାଲି। ଚାଲ ଯିବା।
ସେ ଭିତରେ କଥା ହବା।
ଚାଲି ଚାଲି ଯାଉଛି। ଦେଖ, ମନ୍ଦିରର ସେ ମଠର ବାବା ଆସିନାହାନ୍ତି ତ, ସେ ପଳେଇଛନ୍ତି କାଲି କୋଉ ମନ୍ଦିର। ଆମେ ମାଉସୀ ନା ଜଣେଇ ନଥିଲା ମନ୍ଦିରରେ, ତ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ସେ ଆସିବେ ତ ଆମେ ଜଗିଛୁ। କାଣେ ବସିକି ରହୁ ତା ଆସିଛୁ, ଏମିତି ବୁଲିକି ଟିକେ ଯିବୁ। ବର୍ଷା ତ ମେଘ କରିକି ରଖିଛି, ସେଥିପାଇଁ ସବୁ ଆସିଛୁ, ବୁଲିକି ଯିବୁ। ଆଉ ସେଠି ଦେଖନ୍ତୁ, ନଦୀଟା ମଧ୍ୟ ଅଛି। ହଁ ପରା। ଏପଟେ ଦେଖନ୍ତୁ, ସେ ପୁରା ନଦୀଟା ପୁରା ଲାଗିଛି। ଆଙ୍କ ଗାଁ ନା ବନ୍ୟା ହେଇଗଲେ ନା ପୁରା ପାଣି ଉପରକୁ ଉଠି ଯାଉଛି, ନାଇଁ ମାଉସୀ? ତମ ଗାଁ ଉପରୁ ପାଣି ଆଉନି ରି?
ଗାଁ ପାଣି ଯାଉନି।
ଆଉ ସେ ଭିତରୁ ସିଆଡ଼େ କାଁ ଯିବା? ତମେ ଥାଲ ଏଠି। ଏଇଟା ମୋ ଆଗରେ ମୋ ସାନ ଭଉଣୀ ଯାଉଛି।
ଛୁଇଁବାକୁ ଭଲ ଲାଗୁନି ପୁରା।
ହୁଁ, ପିଲାବେଳେ ହେଲେ ଆମେ ଏସବୁ ଟଚ୍ କରିବାର।
ଆମ ଗାଁରେ ସୁବିଧା କୋଉଠି ହବନି।
ନଦୀ ପାଖ, ବନ୍ଧ ପାଖ।
ହଁ, ସବୁ।
ଝାଡ଼ା ପାଣିକି ଯିବାକୁ ହେଲେ ମାଇପିଲା ଲୋକ ବି ସୁବିଧା।
ହଁ, ତମେ କୁଆଡ଼େ ଯାଉଛ?
ଏଇଠି ନଟାଙ୍ଗଣ।
ନଦୀରେ କେତେ ପାଣି ପୁରା ଅଛି।
ପାଣିରେ ପାଣି ପାଣି।
ପାଣିରେ ପାଣି ପାଣି, ଚାଲେ ଯିବା।
ଆମ ଗାଁ ପରି ଗାଁ ନାହିଁ, ଆମ ନଦୀ ପରି
ଆଣି। ନଈ ନାଇଁ, ନଈ, ଆମ ନଈ ପରି ନଈ ନାହିଁ।
ଓ, ନଈ।
ଆମ ପାଣି ପରି ପାଣି ନାହିଁ।
ଆମ ଗାଁକୁ ଥରେ ଯିଏ
ଆସିଛି
ଜୀବନ ସାରା ବନ୍ଧା ପଡୁଛି।
ବନ୍ଧା ପଡୁଛି।
ଗୀତ ଆସୁନି ଭଲସେ।
ଦେଖୁନୁ କେତେ ମଜା।
ଖାଲି ଗୋଳି ପାଣି, ଏବେ ବର୍ଷା ହେଇଛି ନା, ଗୋଳି ପାଣି।
ଉପରୁ ପାଣି ଆସିଛି ତ ପୁରା ଗୋଳି ପାଣି ଗୁଡାକ। ଚାଲ ଯିବା ମନ୍ଦିର କାମକୁ। ଆସିଲେ ନା ନାଇଁ ଦେଖିବା ମଠରୁ। ମୋ ଭଉଣୀ ହେଲା ଭିଡ଼ିଓ ବନେଇ, ସର୍ଟ ଭିଡ଼ିଓ, ତ ସେଥିପାଇଁ ନଦୀ ଭିତରକୁ ଆସିଲୁ। ତ ଚାଲ ଯିବା ଉପରକୁ।
ଘିଅ କରିଥିଲୁ? ଘିଅ କାଟିଲୁ? କାଟିଛି, ଜାଗରୁ ଲଗେଇ ଦଉଛି। ବାବା ଆଇଲେଣି। ହଁ, ଫୋନ କର, ଫୋନ କଲାଣି, କୁଲର ବନ୍ଦ ଆଇଲେଣି। ଘଣ୍ଟା ଗାଧେଇ ପଳେଇ ତୋର। ମୁଁ କରୁନା। ଆଉ ଗୋଟେ ଅଛି ପରା। ପଳେଇଲି। ଭୋଗ ତ କରିନାହାନ୍ତି। ସେ ଦବ ସଂକଳ୍ପ କରିବ। ତୁ ଦେବ, ଦୀପ ଫୁଲ ଦା, ଦୀପ ନା ଦୀପ ଦା। ତାଙ୍କ ପଚାର କେମିତି କରୁଛି ତାଙ୍କ। ସେ ତ ଟାଙ୍ଗୁଡ଼ି ଚାଲୁନି ସିଧା। ମୁଁ ଆଣି। ହଁ, ଏଇଟା କଣ ଆଣିଛୁ ଦେଖଉନୁ। ଓହୋ, ଏଇଟା ଘଣ୍ଟାରେ ମୋ ମାଉସୀ ମାନସିକ କରିଥିଲା ମୋ ପାଇଁ, ଆଉ ଏଇଟା ସେ ବାବାଜୀଙ୍କ ପାଇଁ ଆଣିଛି। ମୁଁ ଭାବୁଛି ପୁରା ଏଇଟା ଗୋସାଇଁ ବୋଲି ଭାବିଥିଲି। ମୁଁ ତାକେ ହ୍ୱାଇଟ୍ ପ୍ରିଣ୍ଟ କରିକି ଦେଖିବା। ଏଇଟା ଛଞ୍ଚା ଆଣିଛୁ, ଭୋଗ ପାଇଁ ସବୁ ସାମାନ ଅଛି ଏଠି। ଆଉ ଯାଇ ଚାଉଳ, ପରିବା, ଆଉ ଏଇଟା ଠାକୁର ଉପରେ ପକେଇବ, ଆଉ ଏଇଟା ଭୋଗ ଥାଳି, ଏଇଟା ଦୀପରେ।
ସେ ଅଛନ୍ତି, ତୁ ଟାଙ୍ଗୁଟା ଆଣିଲୁ।
ଭିତରକୁ ଯିବି?
ନାଇଁ।
ଯା ଯା, ସେଇଠି ଯାଉଛୁ ବା।
ଘଟଟା ବାଡ଼େଇ ଦେ। ବୋଲେ ଟିକେ ଭୋଗ ନଗେଇ ଆଜି ଭାତ ରାନ୍ଧିବି ଆଉ ଏତେ ଭୋଗ।
ଭୋଗ କରିଦବ।
ଆଉ ଆଜି ତ ଦୀପ ନଗେଇ ଝିଅ, ଆଜି ଭୋଗରେ କରିଦିଅ ମା ଭଗବାନଙ୍କର ଆଉ।
ଜାମିନଟା ରହିଗଲା ନା ଟମାଟା?
ଦାମିଟା।
ନେଲାନି ଭୋଗ ଥାଳି, ପିଜୁଳିଟା ରଖିନି।
ଭୋଗ ଥୋଇଦୁ ନେଲେ।
ଘଣ୍ଟ ନେ, ତାଙ୍କର କରିଦିଏ।
ଥୋଇଦେ।
ଏଇଟା ମୁଁ ଆଣିଛି, ପିନ୍ଧିବ। ମୁଁ ଜାଣିନଥିଲି ବ୍ଲୁ କଲର ନେଇକି ଆସିଛି।
ହଉ।
ଆଉ ସେ ଯୋଉ ଧଳା ଦବାଲା ଆଣିଛି, ଠାକୁର ଉପରେ ପକେଇଦେବି।
ତମେ ପିନ୍ଧ ପିନ୍ଧ ଏବେ।
ନିଅ, ପିନ୍ଧିବ।
ଏ ଝିଅ ନେଲେ ଏ ଦେଇପାରିବ।
ରୋଷେଇ ହେଲେ ଆମ ଘରେ ହେଇନି, ଆମେ କେତେବେଳୁ ପଳେଇଲୁ ତମେ ଅଛ ବୋଲି।
2ଟା ଅଧେ ବେଳକୁ ଫୋନ୍ କଲେ, ବୋଲେ ମୁଁ 2ଟା ବେଳକୁ ପଳେଇଛି ଗାଁକୁ। ଗାଁ ସାଙ୍ଗେ ସାଙ୍ଗେ ଆଇଲେ, ଆଇକିରି ଏଟା ସବୁ ସନ୍ଧ୍ୟା ବିଧାନ କରିକି
ଏ ଫୁଲମାଳା ଟେକିଲାନି, କେମିତି ଫୁଲମାଳ ଗୁନ୍ଥିଛୁ?
ଏଇଟା ନାଇଁ।
ହଁ।
ଆମର ସିଆଡ଼େ।
ଏ ଆମ ଖୁଡ଼ି ଶାଶୁ ଦେଇଛି।
ଓହୋ।
ମାଉସୀ ସବୁ।
ମହାପ୍ରଭୁ କାଲି ମା ତାଙ୍କୁ ଗୋସେଇ।
ଏ ମନ୍ଦିରଟା ମୋ ମାଉସୀର କରିଛି। ମା, ମାଉସୀ କହୁନୁ, ତମର ଏଇଟା କେବେ କରିଥିଲ?
କେତେ ସାଲ ହେଇଛି କି ମୋର ଜଣା ହେଇଛି ନାହିଁ। ସେ ଲେଖା ହେଇଥିବ।
ଲେଖା ହେଇଛି ଦେଖୁନ ସେ ଭିତରରେ।
କୋର୍ସ।
ହେଇଲେ ତାରିଖ ହେଇଛି।
ଏରା ଏବେ କିଏ ବସେଇଛି ନାଇଁ ମଉସା? କୋଉ ସାଲରେ ହେଇଥିଲା ମଉସା? ତମର ଲେତ ନାଇଁ?
ମନ୍ଦିରଟା କେତେ ସାଲରେ ହେଇଛି ହେତୁ ଅଛି ତମର? ନାଇଁ ନା, କେବେ ଜାଣିନା। ଦେଖିଲି ବାଜାଟା ଦେଇଥିଲି ଯେ କାଟିଦେଲା ମୂଷା।
ବାନ୍ଧି ତ ଗୋଟେ କେମିତି ବାନ୍ଧିବ।
ଜାଳ କମା ନା ନାଇଁ, ଦେଖେଇ ସାରେ।
ଆଜି ସାଲାଡ କରିବା ମାଉସୀ।
ନାଇଁ। ପତରରେ ବାଡ଼ିଲା। ଆମ ନାନୀ ରୋଷେଇଆ ହେଇଛି ଆଉ ବସିକି ଚକା ପକେଇକିରି ରୋଷେଇ। ହଁ, ରାନ୍ଧୁଣିଆ ହେଇଛି, ବସେଇ ଚକା ପକେଇକିରି ରୋଷେଇ କରୁଛି ଆଉ।
ଜଣା ପଡୁନି ଆଉ ହଉଛି।
ମା ବସିକି ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ ସବୁ ସାଲାଡ଼ ପାଇଁ କାଟୁଛି। ହଁ, ଆଉ ମାଉସୀ ଏଠି ବସିଛି ଦେଖ। ଆଉ ଆମର ଏ ପାମ୍ପଡ଼ ଛାଞ୍ଚି ନାନୀ। ରୋଷେଇ ସରିଲାଣି ସବୁ। କ'ଣ କ'ଣ କରୁଛି ମା ନାନୀ ଦେଖିବେ ଆପଣ, ପରେ ଦେଖେଇବି।
ମୋ ମାଉସୀ ମୋ ପାଇଁ ମୁଆଁ କରୁଛି, ମୁଁ ନେବା ପାଇଁ ଦେଖ। ଆଉ ମୁଢ଼ି ମଧ୍ୟ କିଣି ଦେଇଛି। ଗୋଡ଼ ଲମ୍ବେଇ ବସିପାରିନି।
କରେ କରେ, ଶୀଘ୍ର କରେ।
କରେ କରେ। ଏ ହେଇରି ସମସ୍ତେ ତାତିଗଲୁ ଝିଅ, ଘିଅ ଯା ବେଶୀ। ଏ ଯୋଉ ଦେଖୁଛନ୍ତି ଯୋଉ ଛୋଟ ଠାକୁରା, ସେଠି ନା ଖୁଦୁରୁକୁଣୀ ମହାପ୍ରଭୁ ଅଛନ୍ତି, ମଙ୍ଗଳା ମାଉସୀଙ୍କର। ଆଉ ଏଠି ନା ସବୁ ଲାଗିଛନ୍ତି କାମରେ, ସବୁ ମୁଆଁରେ। ଏସବୁ ପୁରୁଣା ଘର ଏବେ ହେଇଛି ମାଉସୀର, ସବୁ ଭାଙ୍ଗିକି ନୂଆକିରି କରିବେ। ମୁଁ
ଡ୍ରାଇଭର।
ନାଇଁ ନାଇଁ, ସତ, ଆଜିକାଲି ପିଲାମାନେ ସହିବେନି, ଜାଣିଛୁ। କ'ଣ କରୁଛୁ ନା?
ମୁଆଁ।
ମୁଆଁ।
ମାଉସୀ ଘରେ ଆସିଛି ତ, ମାଉସୀ କରିକି ଦଉଛି ଆଉ ମୁଁ ଆଉ।
ମୁଁ ନେଇ ନା ଆଉ।
ହଁ, ନେ, ସେଇଠୁ ମୁଁ ରହିନି ଖାଇନି କି ସେ ଗୋଟେ କଥା ନାଇଁ କି?
ଦେଖ କେତେ ଗୁଡ଼ିଏ ମୁଆଁ ବସ୍ କରାହେଇଛି। ଏ ସବୁ ଯା ମୋ ମାଉସୀ ମୁଆଁ, ଲୁଗା ସବୁ କ'ଣ କ'ଣ ଦେଇଛି କେତେ ଗୁଡ଼ିଏ।
ତା ମୁଆଁ ପାଗ ଅଲଗା।
ହୁଁ, ଯୋଉଟାକି ମୋ ମା ଆଜି ଶିଖିଲା ମୁଆଁ ଯୋଉ ଗୁଡ଼ରେ ବନେଇଛି, ଜୋଇଁକି ଭଲ ତ ଗୁଡ଼ରେ ବନେଇଛି। ତ ସେ ଗୁଡ଼ରେ ପାଣି ନ ଦେଇକିରି ସେ ଲେମ୍ବୁ ଦେଇଛି, ଲେମ୍ବୁ ରସ। ଆଉ ଯଦି ଲେମ୍ବୁ ନଥିବ, ଟଭା ଦେଲେ ହବ, ନହେଲେ ଇମିଲିର ରସ ଦେଇକି ମଧ୍ୟ ବନେଇଲେ ହବ। ତାହିଁରେ ଆଉ ପାଣି କିଛି ବି ଦେବେନି। ରେସିପିଟା ଜାଣିଥାନ୍ତୁ, ଯେବେ ଟ୍ରାଏ କରିବେ ମୁଆଁ ଏମିତି କରିବେ। ମୋ ମାଉସୀ ରେସିପିଟା ବହୁତ ଭଲ ହେଉଛି। ଦେଖନ୍ତୁ ସେ କେତେ ଲେଟ୍ ଲେଟ୍ରେ ପୁରା ଚିନ୍ତା ନାହିଁ ଚାପ ନାହିଁ, ସେ ପୁରା କରୁଛି ଭଲସେ ବସିକିରି। ଆଉ ମୋ ମା ଯେବେ କରିବେ ନା ମୁଆଁ, ପୁରା ତରବ ତରବରେ କରିବେ, କୁଆଡ଼େ ଫିଟିଯିବ ବୋଲି। ଏ ପାଗଟା କଲେ ନା ଶୀଘ୍ର ଫିଟିବନି। ଦେଖନ୍ତୁ ସେ ପୁରା ସେ ଚଟୁରୁ ଛାଡ଼ୁନି, ହେଲେ ପୁରା ଅଠା ଟାଇପ୍ର ପାଗଟା ହେଉଛି ଆଉ ଭଲ ରହୁଛି। ଦେଖନ୍ତୁ କେତେ ସାଇନିଂ ବି ଆସୁଛି। କାହାର କେମିତି ପାଗ, ମୋ ମା କିନ୍ତୁ କେବେ ଲେମ୍ବୁ ରସ ଦିଏନି ମୁଆଁ ବନେଇଲା ବେଳେ। ଆଉ ମୋ ମାଉସୀ ସବୁବେଳେ ମୁଆଁ ବନେଇଲା ବେଳେ ଲେମ୍ବୁ ରସ, ଯଦି ଲେମ୍ବୁ ନଥିବ ଇମଲି ରସ ଦେଇକି ହେଲେ ବନଉଛି। ଚିନିର ମୁଆଁ ବନେଇଲେ ମଧ୍ୟ ସେମିତି ହିଁ ବନଉଛି। ମାଉସୀ ସେମିତି ବନଉଛି ପୁରା। ଲାଇଟ୍ ସେପଟେ ବାରିପଟେ ଉଜ୍ଜଳ ଲାଇଟ୍ଟା ପଡ଼ୁଛି ତ ସେଥିପାଇଁ ଜଣା ପଡ଼ୁନି।
ହଁ।
ଦୁଃଖୀ ମାଉସୀ କହିଲା। ଆମେ ଯାଇକି ଏବେ ସବୁ ଆସିଗଲୁ ଟାଙ୍ଗଣରୁ, ମାଉସୀ ଘରୁ, ସବୁ ଫ୍ରେଶ୍ ହେଇଗଲୁଣୁ। ଆଉ ମୋ ପୁଅ ଯାଇନଥିଲା କି ମୋ ଝିଅ ଯାଇନଥିଲା। ତ ଚାଲନ୍ତୁ, ମୁଁ କଟନ୍ ଲୁଗା ମାଉସୀ ଆମର ଦେଇଛି, ତ ମୁଁ ଆପଣମାନଙ୍କୁ ତାକୁ ସେୟାର କରିବି। ଦେଖନ୍ତୁ, ନା ଆସିଲା ସନ୍ଧ୍ୟା, ଏବେ କେତେଟା, 6ଟା ଏମିତି ହେଲାଣି। ତ ଏବେ ଆସିଲୁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଗଲି, କାହିଁକିନା ସେ କଟନ୍ ଲୁଗା ଦିନ ଯାକ ପିନ୍ଧି ପିନ୍ଧି ନା ପୁରା ବିରକ୍ତି ହିଁ ଲାଗୁଥିଲା। ତ ପୂଜା କିଛି ଥିଲା ଆମର, ପୂଜା ତ ଯେଉଁଟାକି ମାଉସୀ ମୋ ପାଇଁ ହିଁ ମାନସିକ କରିଥିଲା। ଗଲା ବର୍ଷ ନା ବହୁତ ଯେଉଁ ଜ୍ୱର ହେଇଥିଲା ନା, ବହୁତ ହିଁ ମୋ ଦେହ ଖରାପ ହେଇଯାଇଥିଲା। କରୋନା ହିଁ ଚଳେ, ସେମିତି ହିଁ ସିଚୁଏସନ୍ ହେଇଥିଲା। କିନ୍ତୁ ମୁଁ ହସ୍ପିଟାଲ କେଉଁଠି ଯାଇନଥିଲି, ଘରେ ହିଁ ଭଲ ହେଇଥିଲି। ଆଉ ଆମର ଏଇଠି ପାଖରେ ଡକ୍ଟର ପଚାରି ମେଡ଼ିସିନ ପତ୍ର ନେଇକି ଆସି ସେମିତି ହିଁ ଭଲ ହେଇଥିଲି। ତ ସେଥିପାଇଁ ମୋ ମାଉସୀ ମାନସିକ କରି ବିରକ୍ତ କରୁଛନ୍ତି ପିଲାମାନେ। ଦେଖନ୍ତୁ କେତେ ଜୋର ପାଟି କରୁଛି ମୋ ପୁଅ। ତ ଆମେ ଯାଇଥିଲୁ, ପୂଜାପୂଜି ସରିଲା, ସେଠି ପ୍ରସାଦ ସରିଲା, ମାଉସୀ ବି ରୋଷେଇ କରିଥିଲା, ତ ସେଠି ସବୁ ଖାଇ ପିଇକି ଆସିଲୁ। ସେ ଭାବିଥିଲେ ଜୋଇଁ ଯିବେ, ଯେଉଁଟାକି ମୋ ହଜବେଣ୍ଡ ଯିବେ ସେ ଭାବିଥିଲେ। ସେଠି ଏମିତି ରହିକି ବିରକ୍ତ ହିଁ ଲାଗିଲା। ହେଲେ ଆଉ ମା ବି ଯାଇନଥିଲା, ମୁଁ ବି ଏବେ ତାଙ୍କର ପୁଅର ବାହାଘରକୁ ଯାଇଥିଲି, ସେତିକି ହିଁ। ମୁଁ ବି ଯାଇନଥିଲି, 6-7 ବର୍ଷ ତଳେ ଯାଇଥିଲି। ତ ମୋ ମାଉସୀ ମୁଢ଼ି, ମୁଢ଼ିର ମୁଆଁ ଯେଉଁଟାକି ଗୁଡ଼ରେ, ଆପଣମାନଙ୍କୁ ତ ତାକୁ ସେୟାର ବି କଲି ସେ କେମିତି କ'ଣ ବନେଇଛି। ଆଉ ବହୁତ ଗୁଡ଼ିଏ ସେ ତାଙ୍କର ପଟି କଟି ପୋଟଳ ଆଉ କଦଳୀ ସବୁ ଏମିତି ହେଉଛି। ତ ସେ ପରିବା ବି ଦେଇଥିଲା, ଆଉ ତା ସାଙ୍ଗରେ ବିସ୍କେଟ୍, ମିକ୍ସଚର୍, ସୁଇଟ୍ ଆଉ ସେ ଯେଉଁ ମୁଡ଼କି ସବୁ ଏମିତି କ'ଣ କ'ଣ ବହୁତ ଗୁଡ଼ିଏ ସାମାନ ଦେଇଥିଲା। ମୁଁ କେତେ ଦିନରେ ଯାଇଛି ନା, ସେଥିପାଇଁ। ଆଉ ଲୁଗା ବି ଦେଇଛି ଆମ ତିନି ଜଣଙ୍କୁ, ମୋ ମାଆକୁ, ମୋତେ ଆଉ ମୋ ସାନ ଭଉଣୀ। ତ ତାକୁ ହିଁ ସେୟାର କରିବା ପାଇଁ ମୁଁ ନେଇକି ଆସିଛି, ଦେଖନ୍ତୁ। ଆଉ ଯେଉଁ ଆମେ ଯାଇଥିଲୁ କୋଦନା ବାହୁଡ଼ା ଯାତ୍ରା, ଯେଉଁ ମା ସାନ ଭଉଣୀ ଯାଇଥିଲେ, ମୁଁ ତ ରହିନଥିଲି, ପଳେଇ ଆସିଥିଲି। ଆଉ ମୋ ମାଆକୁ ସାନ ଭଉଣୀ ସେ ବଡ଼ ମା ବି ଲୁଗା ଦେଇଛି। ଆଉ ମାଉସୀ ନା ପୁରା 2 ଅଖା ନଡ଼ିଆ, ପୁରା 2 ଅଖା ବଡ଼ ବଡ଼ ନଡ଼ିଆ ଗୁଡ଼ାକ 2 ଅଖା ନଡ଼ିଆ ଦେଇଛି। ତାଙ୍କର ମଧ୍ୟ ନଡ଼ିଆ ବଗିଚା ଅଛି। ତ ମୋତେ ପଚାରିଲା ନଡ଼ିଆ ନେବୁ କି, ମୁଁ ମନା କଲି, କାହିଁକିନା ଆମର ବି ନଡ଼ିଆ ହେଉଛି ନା, ସେଥିପାଇଁ ମୁଁ ମନା କଲି। ଆଉ ମୋ ମାଆକୁ ଦେଇଛି, ସାନ ଭଉଣୀ ନେବ ଭୁବନେଶ୍ୱର, ସେଥିପାଇଁ ଦେଇଛି। ତ ଏମିତି ଦେଖନ୍ତୁ ତିନି ଭଉଣୀ ଯାର ଲୁଗା ଗୁଡ଼ାକ। ତ ଏଇଟା ସାନ ଭଉଣୀର ଏଇ ଲୁଗାଟା ଦେଖି ନିଅନ୍ତୁ, ଏଇ ଷ୍ଟାଇଲ୍ର। ଆଉ ଏଇଟା ମାର, ଏଇଟା ଦେଖନ୍ତୁ। ଆଉ ମୋର ତିନି ଜଣଙ୍କର ସେମ୍ ଷ୍ଟାଇଲ୍ ହିଁ ଦେଇଛି, ଦେଖନ୍ତୁ। ସେ ନା ଆମର ସେ ପାଖରେ ମାଉସୀର ପାଖରେ ଗୋଟେ ଛୋଟ ମାର୍କେଟଟା ଅଛି ନା, ସେଠୁ ନେଇକି ଆସିଥିଲା। ଆଉ ସେ ତିନିଟା ମାଉସୀ ଦେଇଛି। ଆଉ ଏଇ କଟନ୍ ଲୁଗା ଗୁଡ଼ାକ ଦେଖି ନିଅନ୍ତୁ। ଏଇଟା ସାନ ଭଉଣୀ ଦେଇଛି ଆମ ବଡ଼ ମା, ବଡ଼ ମା ଯାଇଥିଲୁ ବାହୁଡ଼ା ଯାତ୍ରା। ଆଉ ଏଇଟା ମାଆକୁ ଦେଇଛି। ବହୁତ ଭଲ ଭଲ କଟନ୍ ଲୁଗା ଗୁଡ଼ାକ ସେମିତି ବହୁତ ଗୁଡ଼ିଏ ଦେଖନ୍ତୁ। ତ ଆଉ ଭିଡ଼ିଓଟାକୁ ନା ଏଣ୍ଡ ବି ସେଠି କରିପାରିନଥିଲି। ମୁଁ ଭାବିଲି ଆସିଲିଣି ଏବେ ନା ଘରକୁ, ସେଥିପାଇଁ ଆପଣମାନଙ୍କୁ ଲୁଗା ଗୁଡ଼ାକ ସେୟାର କରିଦେବି। ବହୁତ ଦିନ ପରେ ବି ଯାଇଥିଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଦେଖିଲି ସେଠି ମନ୍ଦିର ମଧ୍ୟ, ସେ ମନ୍ଦିରଟା ନା ଆମ ମଉସାଙ୍କ ଜେଜେବାପା କରିଥିଲେ, ତାଙ୍କର ସେମାନେ ଚାଲିଛି। ଆଉ ତାଙ୍କର ଘର ଗୁଡ଼ାକ ମଧ୍ୟ ବହୁତ ପୁରୁଣା ଘର, 4 3 4 ପାଟ ହେଇଯିବଣି। ଏବେ ସବୁ ତାକୁ ଭାଙ୍ଗିକିରି ଅନ୍ୟ ସାଇଡ଼ରେ ଘର କାମ ଲାଗିଛି ମଧ୍ୟ। ଗଲା ଆଉ ମାଉସୀ ମଧ୍ୟ ମନ୍ଦିରରୁ ଆମେ ସମସ୍ତେ ପଳେଇଲୁ ନା, ଆଉ ରୋଷେଇବାସରେ ମୁଁ ଲାଗିଲି, ଆଉ ମୁଁ ଭିଡ଼ିଓ କରିପାରିଲିନି। ଯଦି ତାଙ୍କର ଘରର ହୋମ୍ ଟୁର୍ଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାନ ଭଉଣୀର ଭିଡ଼ିଓଟା ଦେଖନ୍ତୁ। ସେ ପୁରା ତାଙ୍କ ଘରର ହୋମ୍ ଟୁର୍ କରିଛି। ମୋର ପୂଜା ବିଧି ସବୁ ଏପଟ ସେପଟ ଅଛି, ମୋର ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଆଉ ବନେଇ ବି ପାରିଲିନି। ଆଉ ରୋଷେଇରେ ବି ଲାଗିଲି। ମାଉସୀ ସବୁ କାଟୁକୁଟି ସବୁ ରେଡ଼ି କରିଦେଇଥିଲା। ମୁଁ ପାଖରେ ବସିକି ମୋ ମା ମାଉସୀ ଟିକେ ହେଲ୍ପ କରିଦେଲି, ମୁଁ ଶୀଘ୍ର ବନେଇଦେଲି। ତାପରେ ଗୋଟେ ପାଖାପାଖି ହେଲା ନା ଖାଇବା। ତାପରେ ଗଲା ଟାଇମ୍ ମଧ୍ୟ ସେ ବାବା ବି ନଥିଲେ, କୁଆଡ଼େ ଯାଇଥିଲେ, ତ ଏମିତି ଲେଟ୍, ବହୁତ ଲେଟ୍ ହେଇଗଲା। ଆଉ ମୁଁ ବି ଉପାସ ଥିଲି, କିଛି ବି ଖାଇନଥିଲି, ପୂଜା ହେବ ବୋଲି ସେଥିପାଇଁ। ଆସିଲା ପରେ ସେଠି ଖାଇଲୁ, ମୋତେ ମଧ୍ୟ କିଛି ବି ଭଲ ଲାଗିଲାନି। ଯେମିତି ଖାଇଲି ମୁଁ ସେଠି ଶୋଇପଡ଼ିଲି। ତାଙ୍କର ବହୁତ ପୁରୁଣା ଘରକୁ ବହୁତ ଥଣ୍ଡା ବି ଲାଗୁଥିଲା, ଶୋଇପଡ଼ିଲି ସେଠି। ତ ଆସିଲା ସେ ବହୁତ ହିଁ ଲେଟ୍ ହେଇଗଲାଣି। ମୋ ଦୁଇ ଛୁଆକୁ ନେଇ ବି ନେଇଥିଲି, ହଜବେଣ୍ଡ ବି ଯାଇନଥିଲେ। ତ ଲୁଗା ଗୁଡ଼ାକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଟନ୍ ଲୁଗା ଗୁଡ଼ାକ। ମୋ ସାନ ଭଉଣୀରେ ଉପରଟା ମୋର ଆଉ ଗ୍ରୀନ୍ଟା ମାର, ଆଉ ଏଇଟା ବଡ଼ମା ଦେଇଛନ୍ତି। ତ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଡେ। ଆଉ ବହୁତ ବି ଥକା ଲାଗିଲାଣି। ଆଉ ଏବେ ସକାଳେ ମୁଁ ଯେଉଁ ଲଞ୍ଚ ରେଡ଼ି କରିକି ଯାଇଥିଲି, ପିଲା ଥିଲେ ନା, ହଜବେଣ୍ଡ ଥିଲେ, ସେଥିପାଇଁ ଲଞ୍ଚ ରେଡ଼ି କରିକି ଯାଇଥିଲି। କେହି ବି କିଛି ଅଳ୍ପ ଅଳ୍ପ କ'ଣ ଖାଇଛନ୍ତି ମୋ ପିଲା। ମୁଁ ଥିଲେ ନା ସେମାନଙ୍କୁ ଟିକେ ପାଟି ନ କରିକି ଖୁଆଇଦିଏ, ତ ନଥିବାରୁ କିଛି ବି ଖାଇନାହାନ୍ତି, ସବୁ କିଛି ବଞ୍ଚିଛି। ଆଉ ମୋ ଭଉଣୀ ଏବେ ଚା ବି ବନେଇବା ପାଇଁ ଯାଇଛି, ଚା ଟିକେ ପିଇବା। ଫ୍ରେଶ୍ ହେଇକି ପଳେଇ ଆସିଲୁଣୁ। ଆଉ ମୋ ମା ବେଡ଼ରୁମ୍ରେ ଗଡ଼ୁଛି, ବିଜାର ଲାଗିଲାଣି ଦିନ ସାରା ଏପଟ ସେପଟ ହେଇକିରି। ତ ରଖୁଛି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.